ଆଜି ଚାରି ଜିଲ୍ଲା ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଅଦିନିଆ ବର୍ଷା ନଷ୍ଟ ହୋଇଥିବା ଧାନ କ୍ଷେତ ବୁଲି ଦେଖିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ସତ୍ୟବାଦୀରେ। ପୁରୀ ଜିଲ୍ଲାର ସତ୍ୟବାଦୀରେ ସେ ପହଞ୍ଚି ସାରିଛନ୍ତି। ଏପଟେ ଜଗତସିଂହପୁର ଜିଲ୍ଲା ବାହାରଣା ପଞ୍ଚାୟତର ରତିସିଙ୍ଗା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ, କଟକ ସାଲେପୁରର କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ଫସଲର କ୍ଷୟକ୍ଷତି ନେଇ ସମୀକ୍ଷା କରିବେ। ଏହା ପୂର୍ବରୁ ଗତକାଲି ନବୀନ ଗଞ୍ଜାମ ଜିଲ୍ଲାର 5ଟି ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ।
ପକେଇ ଦେଇଥିଲେ, ସେ ଆଉ ଉଠେଇବା ସମ୍ଭବ ହେଲା ପାରିଲିନି, ତେଣୁ ସବୁ ଚଢି ଚଢିଗଲା। ଆଜ୍ଞା, ମୁଁ କରିନି ଲୋନ, ମୋ ହାତ ପରିଶ୍ରମରେ ମୁଁ କରିନି। ତ ଆମ ଆକାଶ ମାନେ ଜଳ ଜଳ ଭଳିଆ, ତନ୍ଦ୍ର ଭଳିଆ ଦେଖାଯାଉଛି। ସେ ଯାହା କରିଦେଇଛନ୍ତି ଆମେ ଭୁଲି ପାରିବୁନି, ତାଙ୍କ କଥା ବି ପାରିବୁ।
ନବୀନ ବାବୁ କହିବୁ କ'ଣ? ନବୀନ ବାବୁ ତ ସବୁ କିଛି କରିଥିଲେ। ଏବେ ଏମାନେ ତ କେବଳ ଖାଲି କଥା କହିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ କାର୍ଯ୍ୟରେ ଆମେ ଦେଖିଲା ବେଳକୁ କିଛି ନାହିଁ।
ନବୀନ ବାବୁ ଯାହା କରିଛନ୍ତି, ଆମକୁ 24 ବର୍ଷ ଚଳେଇଥିଲେ। ଆଜି ଏ ଧାନ ହେଇଥିଲା? 24 ବର୍ଷ ଭିତରେ ଧାନ ହେଇଥିଲା ଗଜା? ଆଜି ଏ ଗଜା ହେଲା। ଏ ଗଜା ଯଦି ହେଲା, ଆମେ ବଞ୍ଚିବୁ କେମିତି?